ଗୋବିନ୍ଦାଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଗଲେ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ତଥା ନବାଗତ ନାୟକ ଭାବରେ ଏବେ ବେଶ ପରିଚିତ ହୋଇଥିବା ସ୍ୱରାଜ ବାରିକ। ହଁ, ଗୋବିନ୍ଦାଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇଗଲେ ଏବଂ ପାଦ ଧରି ପକାଇଲେ। ତେବେ ଗୋବିନ୍ଦାଙ୍କ ପାଖରେ ପାଇଁ ଏମିତି କ'ଣ ପାଇଁ ହେଲା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୂଚନାଯୋଗ୍ୟ ଯେ ତରଙ୍ଗ ସିନେ ପ୍ରଡକ୍ସନ୍ ତାର ଉତ୍ସବ ନିକଟରେ ସେଲିବ୍ରେସନ୍ କରିଛି। ହଁ, ଏଥିରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଗୋବିନ୍ଦାଙ୍କ ଗୁରୁ ହେଇଥିବାରୁ, ସ୍ୱରାଜଙ୍କ ଗୁରୁ ଗୋବିନ୍ଦା ହୋଇଥିବାରୁ ଗୋବିନ୍ଦାଙ୍କୁ ପାଖରେ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ସ୍ୱରାଜ ଏବଂ ଯାଇକିରି ପାଖରେ ଯାଇ ଆଣ୍ଠେଇ ପଡ଼ିଥିଲେ ଏବଂ ଗୋଡ଼ ମଧ୍ୟ ଧରିଥିଲେ। କେବଳ ସ୍ୱରାଜ କାହିଁକି, ଗୋବିନ୍ଦାଙ୍କୁ ଦେଖିବା ପାଇଁ ଏଲିନା ଏବଂ ଅନେକ କଳାକାରମାନେ ମଧ୍ୟ ତାଙ୍କ ସହିତ ସେଲ୍ଫି ଉଠାଇଥିଲେ। ଏଲିନା ମଧ୍ୟ ଏହି ଫଟୋଟିକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିବା ସହିତ ଭୂମିକା ମଧ୍ୟ ଫଟୋଟିକୁ ଉଠାଇ କହିଥିଲେ, ଫଟୋଟି ଟିକେ ବ୍ଲର୍ ହେଇଛି, କିନ୍ତୁ ଫଟୋଟି ମୋ ମନକୁ ପାଇଛି। ଏହା ସହିତ ଶ୍ରୀତମ ମଧ୍ୟ ଏହି ଫଟୋଟି ଗୁଡ଼ିକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ଜଣାଇଥିଲେ ଖୁସି। ତେବେ ତାହା ପୂର୍ବରୁ ନବବିବାହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ମଧ୍ୟ ଗୋବିନ୍ଦା ଭେଟିଥିଲେ ଏବଂ ତାଙ୍କ ଘରେ ଲଞ୍ଚ କରିଥିବାର ଶୁଣିବାକୁ ମିଳୁଛି। ତେବେ ଏହା କେତେ ଦୂର ସତ୍ୟ ଜଣା ନଥିଲେ ମଧ୍ୟ ଗୋବିନ୍ଦା ଏବଂ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଗୋଟେ ଫିଲ୍ମରେ ନଜର ଆସୁଥିବାର ଦେଖାଯାଉଥିଲା ଏବଂ ତାଙ୍କ ଘରେ ଖୁବ୍ ଖୁସିର ମାହୋଲ ଖେଳିଯାଇଥିବାର ମଧ୍ୟ ଦେଖାଯାଇଥିଲା, ଯାହାକି କାଲି ସୋସିଆଲ ମିଡ଼ିଆରେ ଗୋବିନ୍ଦା ଏବଂ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ଫଟୋ ଖୁବ୍ ଭାଇରାଲ ହେଇଥିଲା। କେବଳ ଗୋବିନ୍ଦା ନୁହଁ, ଗୋବିନ୍ଦା ତରଙ୍ଗ ସିନେ ପ୍ରଡକ୍ସନର ଉତ୍ସବରେ ଯୋଗ ଦେବା ସହିତ ଗୋବିନ୍ଦାଙ୍କ ସ୍ତ୍ରୀ ମଧ୍ୟ ସାଙ୍ଗରେ ଆସିଥିଲେ, ଯାହାକି ଦେଖିବାକୁ ମିଳିଥିଲା ଏବଂ ଏହା ସବ୍ୟସାଚୀଙ୍କ ଏବଂ ଅର୍ଚ୍ଚିତାଙ୍କ ସହିତ କିଛି ମୁହୂର୍ତ୍ତ ବିତାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।